ଜୟ ଜଗନ୍ନାଥ। ଯେଉଁମାନେ ଏ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ପଇସା ପାଇନାହାନ୍ତି, ସେମାନଙ୍କ ପାଇଁ ଗୋଟେ ଖୁସି ଖବର। ବହୁତ ଜଲ୍ଦି ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ। ଯେଉଁମାନଙ୍କର ପଇସା ଆସିନି, ସେମାନଙ୍କୁ ତୃତୀୟ ପର୍ଯ୍ୟାୟରେ ମିଳିବାକୁ ଯାଉଛି ବହୁତ ଜଲ୍ଦି। ଏହି ସୂଚନା ଦେଇଛନ୍ତି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଯାହାକି ସେ ଆଗରୁ ଗୋଟେ ଦେଇଥିଲେ ସୂଚନା, ଯାହାକି ନଭେମ୍ବରର ଶେଷ ସପ୍ତାହ ଏବଂ ଡିସେମ୍ବରର ପ୍ରଥମ ସପ୍ତାହ ମଧ୍ୟରେ ଯାହାକି ମିଳିବାକୁ ଯିବ ଏଇ ଯୋଜନା, ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା, ଯାହାକି ଏବେ ବହୁତ ଜଲ୍ଦି ମିଳିବାକୁ ଯାଉଛି। ଯାହାକି ଏଇ 2 ତାରିଖ ଦିନ, ମାନେ ନଭେମ୍ବର 2 ତାରିଖ ଦିନ ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଲାଙ୍ଗୀରର ଏକ ସଭାରେ ସେ ମଧ୍ୟ କହିଛନ୍ତି, ଏହା ସୁଭଦ୍ରାକୁ ନେଇକି ଗୋଟେ ନୂଆ ସୂଚନା ଦେଇଛନ୍ତି, ସେ ନୂଆ ଘୋଷଣା କରିଛନ୍ତି, ଯାହାକି ସେ କହିଛନ୍ତି ସେଇ ଦିନଠାରୁ 10 ଦିନ ଭିତରେ। ତା ମାନେ 2 ତାରିଖରେ ସେ ଏଇ ଘୋଷଣା କରିଛନ୍ତି, କହିଛନ୍ତି ମାନେ 2 ତାରିଖରୁ 10 ତାରିଖ ଭିତରେ, 10 ଦିନ ଭିତରେ, ତା ମାନେ 2ରୁ 12 ତାରିଖ ମନେ କରାଯାଉ କିମ୍ବା 13 ତାରିଖ, 13 ତାରିଖ ଭିତରେ ଏଇ ପଇସା ମିଳିବାକୁ ଯାଉଛି ତୃତୀୟ ପର୍ଯ୍ୟାୟ ଟଙ୍କା, ଯାହାକି ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଏଇ ଯୋଜନାର ମିଳିବାକୁ ଯାଉଛି, ଯାହାକି 20 ଲକ୍ଷ ହିତାଧିକାରୀ ଏଇ ଯୋଜନାର ଅନ୍ତର୍ଭୁକ୍ତ ହେଉଛନ୍ତି, ଯାହାକି 20 ଲକ୍ଷ ଲୋକଙ୍କୁ ପୁଣି ତୃତୀୟ ପର୍ଯ୍ୟାୟରେ ଟଙ୍କା ମିଳିବାକୁ ଯାଉଛି। କିନ୍ତୁ ଆଗରୁ କହିଥିଲେ ଯାହାକି ଉପମୁଖ୍ୟମନ୍ତ୍ରୀ, ନଭେମ୍ବରର ଶେଷ ସପ୍ତାହ ଏବଂ ଡିସେମ୍ବରର ପ୍ରଥମ ସପ୍ତାହ ମଧ୍ୟରେ ମିଳିବ। କିନ୍ତୁ ମୁଖ୍ୟମନ୍ତ୍ରୀ ଆମର କହିଛନ୍ତି ଯେ, ମୋହନ ମାଝୀ କହିଛନ୍ତି ଯେ ଏଇ ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କାଟି 10 ଦିନ ଭିତରେ ମିଳିବ। ମାନେ ସେ 2 ତାରିଖରେ ଏଇ ସେ ମଞ୍ଚରେ କହିଛନ୍ତି, ମାନେ ସେ 10 ଦିନ ଭିତରେ କହିଛନ୍ତି, ମାନେ 13 ତାରିଖ କିମ୍ବା 12 ତାରିଖ ଭିତରେ ତୃତୀୟ ପର୍ଯ୍ୟାୟ ଟଙ୍କା ଆସିବାକୁ ଯାଉଛି। ସେ ଆ ଭିତରେ ପୁଣି କହିଛନ୍ତି, ଯଦି ଏହା ହଉଛି ତୃତୀୟ ପର୍ଯ୍ୟାୟ ଟଙ୍କା, ପୁଣି ସେଇ ତାଠାରୁ ଆଉ 15 ଦିନ ପରେ, ମାନେ ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବାର 15 ଦିନ ପରେ ପୁଣି ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ପୁଣି ଯୋଉମାନେ ବାକି ରହିଯିବେ, ପୁଣି ଚତୁର୍ଥ ପର୍ଯ୍ୟାୟରେ ସେଇମାନଙ୍କୁ ପୁଣି ଟଙ୍କା ମିଳିବ, ଯାହାକି ସୁଭଦ୍ରା ଯୋଜନାରେ। ଏହି ଘୋଷଣା କରିଛନ୍ତି ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯେଉଁମାନେ ଏଇ ପର୍ଯ୍ୟନ୍ତ ପଇସା ପାଇପାରୁନାହାନ୍ତି, ପ୍ରଥମରୁ ଆବେଦନ କଲେ ମଧ୍ୟ ଏଇ ପର୍ଯ୍ୟନ୍ତ ସେମାନଙ୍କର ପଇସା ଆସିପାରୁନି। ମୁଁ ବାରମ୍ବାର ବି କହିଛି ଆପଣଙ୍କୁ ଏଇ ଭିଡିଓ ମାଧ୍ୟମରେ, ମୋର ପୂର୍ବ ଗୁଡ଼ିକ ଭିଡିଓ ମାଧ୍ୟମରେ ବାରମ୍ବାର ବି ମୁଁ କହିଛି, ଆପଣ ଅନୁରୋଧ କରିଛି କି ଆପଣମାନେ ଆପଣଙ୍କର ଡିବିଟି ଲିଙ୍କ ଆଗ ଚେକ୍ କରନ୍ତୁ। ଯାହାକି ମୁଁ କହିଛି, ଆପଣ ଆପଣଙ୍କ ବ୍ୟାଙ୍କରେ ଆପଣ ଆକାଉଣ୍ଟ ସହ ଡିବିଟି ଲିଙ୍କ ଅଛି କି ନାହିଁ, ଆପଣ ପ୍ରଥମେ ସେଇଟା ଚେକ୍ କରନ୍ତୁ। ଯଦି ଆପଣଙ୍କର ଡିବିଟି ଲିଙ୍କ ନାହିଁ, ତାହେଲେ ଆପଣ ନିଶ୍ଚିତ ଭାବରେ ଆଉ କମ ସମୟ ଭିତରେ ଆପଣ ଯାଇ କରିଦିଅନ୍ତୁ। ଏଇ 10 ଦିନ ଭିତରେ ଆପଣ ଯଦି 5-7 ଦିନ ଭିତରେ କରିଦେବେ, ଆପଣ ଡିବିଟି ଲିଙ୍କଟି ଯଦି ନଥିବ, ବ୍ୟାଙ୍କରେ ଆପଣ ଯଦି ଚେକ୍ କରି ଆପଣ ଯଦି ଡିବିଟି ଲିଙ୍କଟିକୁ କରିଦେବେ, ଲିଙ୍କ କରିଦେବେ ଆକାଉଣ୍ଟ ସହ, ଆଧାର ଡିବିଟି ଲିଙ୍କ, ଏନପିସିଆଇ ଡିବିଟି ଲିଙ୍କ ଯଦି କରିଦେବେ, ଆପଣଙ୍କର ପଇସା ନିଶ୍ଚିତ ଭାବରେ ତୃତୀୟ ପର୍ଯ୍ୟାୟରେ ଆସିଯିବ। ଆ ଭିତରେ ମଧ୍ୟ ଆଉ ଗୋଟେ ଘୋଷଣା ହେଇଛି ଯେ ଯୋଉମାନେ ଯୋଉ 2,67,000 ଯୋଉ ରିଜେକ୍ଟ ହେଇଛି ଯୋଉ ଫର୍ମ ଗୁଡ଼ିକ, ସେଗୁଡ଼ିକ ପୁଣି ସେମାନଙ୍କୁ ଏଇ ଯୋଜନାର ଅନ୍ତର୍ଭୁକ୍ତ କରାଯିବ। ଯୋଗ୍ୟ ବିବେଚିତ, ଯୋଗ୍ୟ ଥାଇକି ମଧ୍ୟ, ଏଇ ଯୋଜନା ପାଇଁ ଯୋଗ୍ୟ ଥାଇକି ମଧ୍ୟ ସେମାନଙ୍କର ରିଜେକ୍ଟ ହେଇଯାଇଛି, ସେମାନଙ୍କୁ ପୁଣି ସେମାନଙ୍କର ଫିଲ୍ଡ ଭେରିଫିକେସନ ହବ, ଯାହାକି ଅଙ୍ଗନବାଡି ଦିଦି ଏବଂ ଏମବିକେ ମାନେ ସର୍ଭେ କରିବେ, ଯାହାକି ବିଡିଓଙ୍କର ତତ୍ତ୍ୱାବଧାନରେ, ଯାହା ନୋଡାଲ ଅଫିସର ଭାବରେ ଦାୟିତ୍ୱ ନେଇକିନି ବିଡିଓ ଏଇ ଦାୟିତ୍ୱ ନେଇକିରି ଯାହାକି ଯୋଗ୍ୟ ହିତାଧିକାରୀକୁ ଏଇ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ସେମାନଙ୍କର କଣ ପାଇଁ କଟିଛି, ସେଟା ସର୍ଭେ କରାଯିବ। ଆଉ ଯୋଉ ରହିଲା ରିଜେକ୍ଟ ହେଇଯାଇଛନ୍ତି, ମନେକର ଜମିକୁ ନେଇକି, ଯୋଉମାନଙ୍କର 5 ଏକରରୁ ଅଧିକ ଅଛି କିମ୍ବା 10 ଏକରରୁ ଅଧିକ ଅଛି ଜଳସେଚିତ ଏବଂ ଅଣ ଜଳସେଚିତ ଜମି, ତା ଉପରେ ମଧ୍ୟ ତର୍ଜମା କରାଯିବ। ଯାହାକି ବହୁତ ଜାଗାରେ ଦେଖାଯାଇଛି, ଏଇ ଧାନ ମଣ୍ଡିକୁ ଦିଆଯାଇ ଯୋଉ ଲୋକମାନେ ଧାନରେ ମଣ୍ଡିରେ ଧାନ ଦଉଛନ୍ତି, ଯୋଉ ଚାଷୀମାନେ, ଭାଗ ଚାଷୀମାନେ, ସେମାନଙ୍କର ପଟ୍ଟାକୁ ନେଇକିନି ସେମାନଙ୍କ ନାଁରେ ସେମାନେ ଅଧିକ ଜମି ଚଢେଇ ଦେଇଛନ୍ତି, ଯାହାକି ସେମାନଙ୍କର ଫିଜିକାଲି ସେତିକି ନାହିଁ ଜମି, କିନ୍ତୁ ସେମାନେ କରିଦେଇଛନ୍ତି ଅଧିକ ଜମି ଦେଇ ଦେଖେଇକିନି ସେମାନେ କରିଦେଇଛନ୍ତି ଅଧିକ ଧାନ ଦେବା ପାଇଁ। ତାର ମଧ୍ୟ ତର୍ଜମା ହବ, ଯାହାକି ଆରଆଇ ଏବଂ ତହସିଲଦାରଙ୍କ ଦ୍ୱାରା ଏଇ ଅନୁଧ୍ୟାନ କରାଯିବ। ସେଇ ଲୋକଙ୍କର ଯୋଉ ରିଜେକ୍ଟ ହେଇଛି ଜମିକୁ ନେଇକିନି, ଲ୍ୟାଣ୍ଡକୁ ନେଇକିନି, ଯୋଉ 5 ଏକରରୁ ଅଧିକା କିମ୍ବା 10 ଏକରରୁ ଅଧିକ ନେଇକିନି ଯୋଉ ରିଜେକ୍ଟ ହେଇଛି, ତାର ମଧ୍ୟ କରାଯିବ। ମୁଁ ଆଶା କରୁଛି ମୋ ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡିଓଟି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ମୋ ଭିଡିଓକୁ ଲାଇକ୍ କରିବେ ଏବଂ ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ। ରହୁଛି, ଜୟ ଜଗନ୍ନାଥ।